ନାରଦ ବ୍ରହ୍ମଣ୍ୟ ବନ୍ଦେ କୁର୍ବନ୍ତୁ। ମାଛସ୍ୟ 6 ମସ୍ତକ ହେଉଛି ଦେବସେନାପତି କାର୍ତ୍ତିକେୟଙ୍କର। ତାଙ୍କର ମାତା ହେଉଛନ୍ତି ମା ପାର୍ବତୀ, ତାଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ମାଛସ୍ୟ ତର୍କଯୁକ୍ତ ଆଜ୍ଞା, ତର୍କ କରୁଥିବା ଲୋକମାନଙ୍କର ଶତ୍ରୁ ହେଉଛନ୍ତି ଯେ କି ନାରାୟଣ। ମାଛସ୍ୟ ପୁତ୍ର ଦରକାର ବାଇଗଣ, ଆଜ୍ଞା, ବାଇଗଣ ଭୂତମାନଙ୍କର ମାଲିକ ବା ଭର୍ତ୍ତୁକା ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ। ବାଇଗଣ। ନାରଦ ବ୍ରହ୍ମଣ୍ୟ ବନ୍ଦେ, ଆଜ୍ଞା, ନାରାୟଣ ହେଉଛନ୍ତି ବ୍ରାହ୍ମଣ, ଯେ କି ପ୍ରାତଃ ସମୟରେ ପୂଜା କରନ୍ତି ପ୍ରଭୁ ସେଇ ସୂର୍ଯ୍ୟ ଦେବତା। ସେଇ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ପଞ୍ଚ ଦେବତା ଆଜି ଏହି ସୁବର୍ଣ୍ଣମୟ ପୀଠରେ ବିରାଜମାନ ହୋଇ ଏଠାରେ ଉପସ୍ଥିତ ଧୀମତ ସାମତ ଭୂମିଭୂତ ଗୁଣୀ ଜ୍ଞାନୀ ପୂଜ୍ୟ ଆଚାର୍ଯ୍ୟ ପୂଜା ମାନେ ତଥା ଏ ଅନୁଷ୍ଠାନର କର୍ମକର୍ତ୍ତାଗଣ, ଚୈତନ୍ୟ ପ୍ରେମୀ ନାମ ପ୍ରେମୀ ମୋର ଭକ୍ତଗଣ, ସୁଧୀ ଦର୍ଶକ ସମାଜ, ଆଗନ୍ତ ଭବିଷ୍ୟତର କୁନା କୁନି ଛୋଟ ଛୋଟ ପିଲାମାନଙ୍କର ସର୍ବସ୍ମିନ୍ ଏବଂ ମଙ୍ଗଳ ଧ୍ୟାନ କରନ୍ତୁ। ସମ୍ମାନୀୟ ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ମଣ୍ଡଳୀ, ସୁଧୀ ଦର୍ଶକ ସମାଜ, ଆଜି ଏହି ସୁଲୁଡ଼ା ଗ୍ରାମରେ ହେଉଥିବା ପ୍ରଭୁଙ୍କର ନାମ ଯଜ୍ଞକୁ ସମସ୍ତଙ୍କୁ ସ୍ୱାଗତ କରି, ଯେ କି ଅଶରଣ ଶରଣ, ସର୍ବ ଅକାରଣ କାରଣ, ଅଘଟଣ ଘଟନ, କୋଟି ପବନ ନାଥ ଆମ କାଳିଆ ସାଆନ୍ତଙ୍କ ନାମ ପ୍ରେମରେ ନିଜକୁ ହଜାଇ ଦେଇ ଭିଜେଇ ଦେବା, ଯେ କି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ, ଯେ କି ନାମ ସଂକୀର୍ତ୍ତନ ପ୍ରତିଷ୍ଠାତା। ତେଣୁ ଆଜି ଏହି ସୁଲୁଡ଼ା ଗ୍ରାମକୁ, ଏହି ସୁବର୍ଣ୍ଣମୟ ସ୍ଥାନକୁ ପ୍ରଭୁ ନ ଆସିଲେ କଣ ସୁନ୍ଦର ଦିଶିବ? ଭକ୍ତ ନିବେଦନ କହୁଛି, ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ବାଟ ଚାହିଁ, ଆପଣଙ୍କ ପଥ ଚାହିଁ ଅନେକ ଭକ୍ତ ଏଠୁ ନିଭୂତ ହୋଇଛନ୍ତି। ତେଣୁ ଆପଣ ଯେଉଁଠି ଥାନ୍ତୁ, ଯେଉଁ ଅବସ୍ଥାରେ ଥାନ୍ତୁ, ଆଜି ଏଇ ପବିତ୍ରମୟ ସ୍ଥାନକୁ ଆସିବାକୁ ପଡ଼ିବ। ତେଣୁ ଭକ୍ତ ନିବେଦନ ପୂର୍ବକ କହୁଛି, ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି, ଆହା ନିତ୍ୟ ବୃନ୍ଦାବନେ ତବ ଆଗମନେ ଯାଉ ପାପ ତମ ରାଶି, ଯାଉ ପାପ ତମ ରାଶି। ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ।
ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି, ଆସ ପ୍ରଭୁ ଗୌର ଶଶି। ଭକ୍ତ କହୁଛି, ଆପଣ ଯଦି ପ୍ରାଣ, ଭକ୍ତ ହେଉଛି ପିଣ୍ଡ, ଆପଣ କଣ ପ୍ରାଣ କେବେ ଛାଡ଼ିକି ରହିପାରିବ? ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ତୁମି ସକଳ ଅଛି ଛନ୍ଦି,
ଭଗତ ପାରେ ମତେ ବାନ୍ଧି, ଭଗତ ପାରେ ମତେ ବାନ୍ଧି, ଭଗତ ପାରେ ମତେ ବାନ୍ଧି।
ଭଗତ ଅଟେ ମୋର ମିତ୍ର, ସେ କରେ ଜଗତ ପବିତ୍ର,
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭକ୍ତଙ୍କର ଅନୁରୋଧରେ ପ୍ରଭୁ ଆଉ ରହିପାରିଲେ ନାହିଁ। ତେଣୁ ଆସି ଏଇ ଗ୍ରାମରେ ଆଜି ଉପସ୍ଥିତ ହେଲେ। ତେଣୁ ପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ମଜବୁଲ କରେଇଦେବା। ଆସନ ପତିତ।